ନମସ୍କାର, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଭାବୁଥିବେ ମୁଁ କାହିଁ କିଛି ମେକଅପ୍ ନେଇନି, କ'ଣ ହେଇଛି? ତ ନାଇଁ, ମୁଁ ଏଇ ମେକଅପ୍ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଗ୍ଲୋଇଂ ଆଉ ସଫ୍ଟନେସ୍, ଆଉ ଶୀତଦିନେ ବି ଯେମିତି ମୁହଁରେ ଗୋଟେ କ'ଣ ମାନେ ଛଉ ଟାଇପ୍ର ବାହାରିଯାଏ, ଦେଖିବେ ପୁଅ ହୁଅନ୍ତୁ ବା ଝିଅ ସମସ୍ତେ ୟୁଜ୍ କରନ୍ତୁ, କିଛି ବି ଲାଗିବନି। ମୁଁ ପ୍ରୁଫ୍ ସହିତ ହିଁ ଆପଣଙ୍କୁ ଦେଖେଇବି। ମୁଁ ସେଥିପାଇଁ ଲଗେଇବା ପାଇଁ ଆପଣ ଦେଖିପାରୁଥିବେ ଭଲସେ ସ୍କିନ୍ଟା କେତେ ଅଏଲିଂ ଅଏଲିଂ ଲାଗୁଛି। ତ ଦେଖିବେ ଏଇଟା ଲଗେଇବା, କିପରି ଲଗେଇବା ଆଉ କେତେବେଳେ ଲଗେଇବା, ମୋର ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଥାଏ ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପୁରା 15 ବର୍ଷ ହେଲାଣି ସେଟାକୁ ସେ ଜିନିଷକୁ ଲଗେଇ ଆସୁଛି। ଆପଣ ବି ଲଗାନ୍ତୁ, ଦେଖିବେ ଫେସ୍ଟା କେମିତି ଲାଗିବ। ଆଉ ଯେତେବେଳେ ବି ଲଗେଇବେ, ଯଦି ଆପଣ ଡେଲି, ଆପଣ ସେଟାକୁ ଡେଲି ୟୁଜ୍ କରିପାରିବେ। ଆଜିକାଲି କୁଆଡ଼େ ଯିବାର ଅଛି ତ ରାତିରେ ପୁରା ଲଗାନ୍ତୁ। କିପରି ଲଗେଇବେ ଆଉ କେତେ ସମୟ ଧରି ଲଗେଇବେ, ମୁହଁଟା କେମିତି ରହିଲା ପର୍ଯ୍ୟନ୍ତ ଆପଣ ଲଗେଇବେ, ସେଟାକୁ ଡିଟେଲ୍ସ ପୁରା ଦେଖନ୍ତୁ ମୋର ଫୁଲ୍ ଭିଡ଼ିଓ। ମୁଁ ଆପଣଙ୍କୁ ପୁରା ସବୁ ତାର କହିଦେବି, ଆସନ୍ତୁ ଦେଖି। ତ ମୁଁ କ'ଣ କ'ଣ ନେଇଛି ଆଗ ଦେଖେଇ ଦେଉଛି। ତ ମୁଁ ଲେମ୍ବୁ ନେଇଛି, ମହୁ ନେଇଛି ଆଉ ଗୋଲାପ ଜଳ ନେଇଛି। ତ ମୁଁ ଏଟାକୁ ୟୁଜ୍ କରୁଛି। ମହୁ ବି ଡାବର, ଗୋଲାପ ଜଳ ବି ଡାବର। ଦେଖନ୍ତୁ, ମୁଁ ପୁରା ଗୋଟେ ଲେମ୍ବୁକୁ ପୁରା ଏମିତି କାଟି ଦେଇଛି। ଦେଖନ୍ତୁ, ପୁରା ଗୋଟେ ଫାଳ କରି ଥୋଇଛି ଆଉ ଗୋଟେ ରଖିଛି, କାହିଁକିନା ଏହାର ପରିମାଣ ହେଉଛି, ଆପଣ ଯଦି ରଖିକି ଲଗେଇବାକୁ ଚାହୁଁଛନ୍ତି ତାହେଲେ ଗୋଟେ, ଯଦି ରଖିବାକୁ ଚାହୁଁଛନ୍ତି ତ ଗୋଟେ ଫାଳ ପୁରା ଚୁପୁଡ଼ି ଦେବେ। ତ ସବୁଦିନ ଲଗେଇବାକୁ ଚାହୁଁଛି ତାହେଲେ ଆକୁ କ'ଣ କରିବେ, ଆହୁରି ଖଣ୍ଡେ ତ ଚଉଠା କରିକି ହାତରେ ବି ଆମେ ଠୋପେ ପକେଇକି ଲଗେଇ ପାରିବା, ଯଦି ଆପଣ ଡେଲି ଲଗାଉଛନ୍ତି, ଯେଉଁଟାକି ମୋ ଭଳି ମୁଁ ଏଇଠି ହିଁ ଏମିତି ଲଗାଏ। ତ ଆମେ କ'ଣ କରିବା, ମୁଁ ତ ଏବେ ଲଗେଇବି, ଏବେ ମୁଁ କମ୍ ନେଉଛି। କିଛି ନାହିଁ, ଏଟାକୁ ବି ଆପଣ ଲଗେଇ ପାରିବେ ପୁରା। ଦେଖନ୍ତୁ, ଦେଖିପାରୁଛନ୍ତି ତ? ସେମ୍ ପରିମାଣରେ ମହୁ ନେବା। ଯେତିକି ଲେମ୍ବୁ ଆଉ ସେମ୍ ପରିମାଣରେ ଦେଖନ୍ତୁ ନେଇଛି ମହୁ। ତ ସେମ୍ ପରିମାଣରେ ଆମେ ନେବା ଗୋଲାପ ଜଳ। ଦେଖନ୍ତୁ, ମୋର ଆଉ ଗୋଟେ ଗୋଲାପ ଜଳ ଅଛି, ଯେହେତୁ ମୁଁ ନେଇଯାଉଛି ଏଥିରେ। ଦେଖନ୍ତୁ, ନେଇଗଲି। ଖୋଲାଟା ଥିଲା ତ ସେଥିପାଇଁ ମୁଁ ନେଇଗଲି। ତ ଦେଖନ୍ତୁ, ଆମେ ଆକୁ ପୁରା ଭଲ ଭାବେ ପୁରା ଏମିତି ଗୋଳେଇ ଦେବା। ତାକୁ ପୁଅମାନେ ଝିଅମାନେ ସମସ୍ତେ ଲଗେଇ ପାରିବେ। ଦେଖିବେ ମୁହଁଟା କେତେ, ମାନେ ଥରେ ଲଗାନ୍ତୁ, ଥରେ ଲଗାନ୍ତୁ, ଦେଖିବେ କେମିତି ହିଁ ସେ ଦେଖାଯାଉଛି ମୁହଁଟା ପୁରା ଦିନସାରା କେମିତି ରହୁଛି ଆପଣଙ୍କ ମୁହଁ। ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ତାର କଲର୍ଟା ପୁରା ଏଇଟା ଏମିତି ହିଁ ହେଇଗଲା। ଆପଣ ଭାବୁଥିବେ ମୁଁ କ୍ରିମ୍ ଫିମ୍ କିଛି ଲଗେଇଛି, ମୁଁ କିଛି ବି ଲଗେଇନି, ଆଉ ମୁଁ କେବଳ ଏହାକୁ ହିଁ ଲଗେଇବି, ପ୍ରସ୍ତୁତ ହେଇଥିବା ଜିନିଷ। ଆପଣ ପୁରା ଗୋଟେ ହାତରେ ଲଗେଇ ପାରିବେ, ନହେଲେ ଆପଣ ଦୁଇ ହାତରେ ବି ଲଗେଇ ପାରିବେ। ପୁରା ମୁହଁ ଦେଖନ୍ତୁ, ପୁରା ଟାଇଟ୍ ହେଲା ପର୍ଯ୍ୟନ୍ତ ପୁରା ଆପଣ ଲଗେଇବେ। ଯଦି ଟାଇଟ୍ ହେବ ଭାବିବେ ଆପଣଙ୍କ ମସାଜ ପୁରା ଠିକ୍ ହେଇଛି। ଦେଖନ୍ତୁ, ଥରେ ଲଗାନ୍ତୁ, ଏକ ମୁହଁରେ ଆପଣଙ୍କର କିଛି ବି ବାହାରିବନି। ଦେଖନ୍ତୁ, ଟ୍ରାଏ କରନ୍ତୁ, ପ୍ରତିଦିନ ଲଗାନ୍ତୁ, ବହୁତ ସହଜ ଉପାୟ ଇଏ। ଯଦି ଆପଣଙ୍କର କିଛି ଏକ୍ସଟ୍ରା ଅଛି, ଆପଣ ବି ସେଇ ମହୁ ଯଦି ଖାଲି ଥିବ ତାହେଲେ ଆପଣ ବି ଆକୁ ରଖିକି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଏମିତି ପୁରା ମସାଜ କରିଚାଲିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିଚାଲିବେ। କିନ୍ତୁ ମୋର ବର୍ତ୍ତମାନ ହେଇଗଲା, ଦେଖନ୍ତୁ ପୁରା ଟାଇଟ୍ ଆସିଗଲା। ଆଉ ଆଗ ଭଳି ମାନେ ଦେଖନ୍ତୁ, ଲଗେଇଲା ମାନେ କେତେ ସ୍ମୁଥ୍ ଲାଗୁଛି, କିନ୍ତୁ ଭିତରେ ଟାଇଟ୍ ଆସିଯାଉଛି।
ଦେଖନ୍ତୁ କେତେ ସ୍ମୁଥ୍, କେତେ ଚିକ୍ ଚିକ୍ କରିବେ ନା ଆପଣ ଦେଖିପାରିବେ ଲାଷ୍ଟରେ। ତ ଆମକୁ ଲଗେଇଲା ପରେ ଭଲକି ଟାଇଟ୍ ହେଇ କିଛି ସମୟ ଛାଡ଼ିଦେବା। ତ ସେଇଟା ଶୁଖିଗଲା ପରେ ତାପରେ ଆମେ ଆକୁ ନେକ୍ସଟ ଟାଇମ୍ ପୁରା ପାଣିରେ ଧୋଇଦେବା। ଦେଖନ୍ତୁ, ମୋର ପୁରା ଯେହେତୁ ମୁଁ ଡେଲି ଲଗାଉଛି, ତ ସେଥିପାଇଁ ସ୍କିନ୍ଟା ଆପଣମାନେ ଭଲସେ ଦେଖିପାରୁଥିବେ କ୍ୟାମେରାରେ। ତ ଆପଣ ବି ଥରେ ଲଗାନ୍ତୁ, ଦେଖନ୍ତୁ। ଟିକେ ଟିକେ ଭିଡ଼ି ହେଲା ହେଲା ଟିକେ ରହିଯିବେ। ଯଦି ରାତିରେ ଲଗେଇ ଶୋଉଛନ୍ତି ତ ଆପଣଙ୍କୁ ଆହୁରି ଭଲ। ରାତିରେ ଲଗେଇ ଶୋଇପଡ଼ିବେ, ତ ସକାଳୁ ଉଠିକି ମୁହଁ ଧୋଇଲା ପରେ ଥରେ ଦେଖନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣ ବେକ ଫେକ ସବୁଆଡ଼େ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ରାତିରେ ଲଗେଇ ଶୋଉଛନ୍ତି, ସେମାନଙ୍କୁ ବହୁତ ବେନିଫିଟ୍ ମିଳିବ ଏଥିପାଇଁ କି ରାତି ସାରା ହିଁ ସେ ପୁରା ରହିଲା। ତ ଯେହେତୁ ଆମେ ଯେହେତୁ ହାଉସ୍ ୱାଇଫ୍, ତ କାମ ଅଛି, ତ ସକାଳୁ ସକାଳୁ ମୋତେ ରାତିରେ ଏତେ ସମୟ ହେଉନି, ଲେଟ୍ ନାଇଟ୍ରେ ଆଉ ଶୋଇଲା ବେଳକୁ ଡେରି ହେଇଯାଏ, ତ ମୁଁ ଲଗେଇ ପାରେନି। ତ ଏଇଟା ଦିନରେ ହିଁ ଏମିତି ଲଗାଏ। ତ ମୁଁ ବର୍ତ୍ତମାନ ଲଗେଇଦେଲି, ହେଇଗଲା। ଏବେ ଯିବା, ମୁଁ ଜଷ୍ଟ ମୁହଁ ଧୋଇକି ଆସୁଛି, ଆପଣଙ୍କୁ ଦେଖାଉଛି। ଟାଇଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ପୁରା ମୁହଁ ଧୋଇକି ପଳେଇ ଆସିଲି, ଦେଖୁଛନ୍ତି ତ? ଆକ୍ଚୁଆଲି ଦେଖିଲେ ତ, ଆକ୍ଚୁଆଲି ମୁଁ ବି ଯାହା ବି କହୁଛି, ଆକ୍ଚୁଆଲି ପ୍ରୁଫ୍ ସହ ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସପୋର୍ଟ କରନ୍ତୁ। ଆଉ ମୁଁ ତ କେମିତି ଲଗେଇଲି, କ'ଣ କଲି ଆପଣଙ୍କୁ ଦେଖିଲେ, ଏବେ ବି ଦେଖିପାରୁଥିବେ ମୁଁ କେମିତି ହିଁ ଦେଖାଯାଉଛି। ମୁଁ ଆପଣଙ୍କୁ ଯେତିକି ପାରିଲି ତ ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣମାନେ ପ୍ଲିଜ୍ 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 ସପୋର୍ଟ କରନ୍ତୁ, ୟୁଜ୍ କରନ୍ତୁ। ବିଶ୍ୱାସର ସହିତ କହୁଛି, ପୁରା ପ୍ରମିସ୍ କରୁଛି ମୁଁ ଆପଣଙ୍କୁ, ଦେଖିବେ ମୁହଁରୁ ଆପଣଙ୍କର କିଛି ବି ବାହାରିବନି, କିଛି ବି ନାହିଁ। ଆପଣ ଦେଖୁଥିବେ ମୋର ସେ କ'ଣ ବ୍ରଣ କିଛି ବାହାରିବନି, ପୁରା ଗ୍ଲୋଇଂ, ଚିକ୍ ଚିକ୍ ଆଉ ସ୍ମୁଥନେସ୍ ବି ଦେଖାଯିବ। ସୁନ୍ଦର ତ୍ୱଚା ଆଉ କରନ୍ତୁ ସ୍ମାଇଲ୍।